23ରେ ଗଣତି ହେବ ନିର୍ବାଚନ। ବାବା କେଦାରନାଥଙ୍କ ପୂଜାର୍ଚ୍ଚନା ପରେ ନବନିର୍ମିତ ଗୁମ୍ଫାରେ ଧ୍ୟାନରେ ନମୋ। ପାଦରେ ଚାଲି ଧ୍ୟାନ ଗୁମ୍ଫାରେ ପହଞ୍ଚିଲେ ମୋଦୀ। ଧ୍ୟାନରେ ହେଲେ ଲୀନ। ରାତି ସାରା ଚାଲିବ ସାଧନା। ଧାର୍ମିକ କାର୍ଯ୍ୟକ୍ରମ ସାରା ବର୍ଷ ଚାଲିବ ନମୋ ନମୋ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମଙ୍କିତା। ସରିଛି ନିର୍ବାଚନ ପ୍ରଚାର। ଆସନ୍ତାକାଲି ଶେଷ ମତଦାନ। 5 ବର୍ଷ ଉପଲବ୍ଧିକୁ ନେଇ ମୋଦୀ ପୁଣି ଥରେ କ୍ଷମତାକୁ ଆସିବେ କି ନାହିଁ, ତାହା ମେ 23ରେ ଜଣାପଡ଼ିବ।
ଏହାରି ଭିତରେ ନିର୍ବାଚନ ପ୍ରଚାର ଶେଷ କରି 2 ଦିନିଆ ଉତ୍ତରାଖଣ୍ଡ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଭଗବାନ ଶିବଙ୍କ ଆରାଧନା କରି ମନକୁ ଟିକିଏ ଶାନ୍ତି ଦେବାକୁ କେଦାରନାଥରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି ନମୋ। ଅନେକ ସମୟ ଧରି ବାବା କେଦାରନାଥଙ୍କ ପୂଜା କରିଛନ୍ତି। ମୁଣ୍ଡରେ ଚନ୍ଦନ, ବେକରେ ମାଳି ପିନ୍ଧି ଶିବଙ୍କ ଆରାଧନାରେ ମଗ୍ନ ଥିଲେ ମୋଦୀ। କେବଳ ସେତିକି ନୁହେଁ, ଈଶ୍ୱର ବିଶ୍ୱାସୀ ମୋଦୀ କେଦାରନାଥରେ ନିର୍ମିତ ହୋଇଥିବା ଗୁମ୍ଫାରେ ଧ୍ୟାନରେ ବସିବେ। ସମୁଦ୍ର ତଟରୁ 11,700 ଫୁଟ ଉଚ୍ଚରେ ଥିବା 11ତମ ଜ୍ୟୋତିର୍ଲିଙ୍ଗ କେଦାରନାଥରେ ମୋଦୀଙ୍କୁ ଦେଖି ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍ସାହ। କେଦାରନାଥ ମନ୍ଦିର ପରିସରରୁ ନବନିର୍ମିତ ଗୁମ୍ଫାର ଉଚ୍ଚତା ପାଖାପାଖି 1.5 କିଲୋମିଟର। ଯଦିଓ ଆଜି କେଦାରନାଥ ଏବଂ ବଦ୍ରିନାଥରେ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉପରେ କିଛି ପ୍ରଭାବ ପଡ଼ିବନି।
2017ରେ ଯେତେବେଳେ କେଦାରନାଥଙ୍କ ଦ୍ୱାର ଖୋଲିଥିଲା, ସେତେବେଳେ ପ୍ରଥମ ଭକ୍ତ ଭାବେ ମୋଦୀ ସେଠାରେ ପହଞ୍ଚିଥିଲେ।
କେଦାରନାଥଙ୍କ ପୂଜା କରିବା ସହ ରୁଦ୍ରାଭିଷେକ ମଧ୍ୟ କରିଥିଲେ ନମୋ। 2013ରେ କେଦାରନାଥ ମନ୍ଦିର ଉପରେ ଆସିଥିବା ବିପଦର ମୁକାବିଲା କରିବା ପାଇଁ ମୋଦୀ ଦାୟିତ୍ୱ ନେଇଥିଲେ। ଏହାପରେ କେଦାରନାଥ ଗୁମ୍ଫାର ପୁନଃ ନିର୍ମାଣ ପାଇଁ ମୋଦୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ପୂର୍ବବର୍ଷ ଗୁମ୍ଫା ତିଆରି ସମ୍ପୂର୍ଣ୍ଣ ହୋଇଛି। ଏବର୍ଷ ମହାରାଷ୍ଟ୍ରର ଜୟ ଶାହାଙ୍କ ପରେ ନରେନ୍ଦ୍ର ମୋଦୀ ଦ୍ୱିତୀୟ ଭକ୍ତ ଭାବେ ଏହି ଗୁମ୍ଫାରେ ରହିବେ। ନଜର ପକାନ୍ତୁ ମୋଦୀଙ୍କର 19 ମେରେ କାର୍ଯ୍ୟକ୍ରମ ଉପରେ। ସକାଳ 7ଟାରେ କେଦାରନାଥ ମନ୍ଦିରକୁ ଫେରିବେ। ସକାଳ 8ଟାରେ ଦର୍ଶନ, 8:30ରେ ସେଫ୍ ହାଉସ୍, 8:30ରେ କେଦାରନାଥ ହେଲିପ୍ୟାଡ୍କୁ ପ୍ରସ୍ଥାନ, 9:45ରେ ବଦ୍ରିନାଥ ହେଲିପ୍ୟାଡ୍ରେ ପହଞ୍ଚିବେ, 9:55ରେ ବଦ୍ରିନାଥ ମନ୍ଦିରରେ ପହଞ୍ଚିବେ, 10ଟାରେ ପୂଜା ଦର୍ଶନ, 10:50ରେ ଡେରାଡୁନରେ ପହଞ୍ଚିବେ, 11:30ରେ ଦିଲ୍ଲୀକୁ ଫେରିବେ।
ଲୋକସଭା ନିର୍ବାଚନ 2019ର ଅନ୍ତିମ ପର୍ଯ୍ୟାୟ ମତଦାନ ନିର୍ବାଚନ ପ୍ରଚାର ଥମିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2 ଦିନିଆ ଉତ୍ତରାଖଣ୍ଡର କେଦାରନାଥ ଧାମରେ ପହଞ୍ଚିଛନ୍ତି।
ସେଠାରେ ସେ କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରର ବାହାର ତୀର୍ଥଯାତ୍ରୀଙ୍କର ଅଭିବାଦନ ମଧ୍ୟ ସ୍ୱୀକାର କରିଥିଲେ। ଏହାପରେ ମୋଦୀ କେଦାରନାଥ ଧାମରେ ଚାଲିଥିବା ପୁନଃ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାପରେ ପିଏମ୍ ନରେନ୍ଦ୍ର ମୋଦୀ ପାଦରେ ଚାଲି ପାହାଡ଼ ଚଢ଼ି ସାଧନା ପାଇଁ ଧ୍ୟାନ ଗୁମ୍ଫାରେ ପହଞ୍ଚିଛନ୍ତି। ସେ କାଲି ସକାଳ ପର୍ଯ୍ୟନ୍ତ ଏହି ଗୁମ୍ଫାରେ ରହିବେ। ପିଏମ୍ ସେ ପର୍ଯ୍ୟନ୍ତ ଗୁମ୍ଫାରେ ଧ୍ୟାନରେ ବସି ସାଧନା କରିବେ। ଏହି ଗୁମ୍ଫା କେଦାରନାଥ ମନ୍ଦିରରୁ ପ୍ରାୟ 2 କିଲୋମିଟର ଦୂର ମନ୍ଦାକିନୀ ନଦୀର ଅପର ପାର୍ଶ୍ୱରେ ଅବସ୍ଥିତ। ପାହାଡ଼ି ଶୈଳୀରେ ନିର୍ମିତ ଏହି ଗୁମ୍ଫାରେ ସବୁ ମୌଳିକ ସୁବିଧା ଉପଲବ୍ଧ ରହିଛି। ଏହା ପୂର୍ବରୁ ସେ ଅଧିକାରୀଙ୍କ ସହ ପୁନରୁଦ୍ଧାର କାମ ବିଷୟରେ ପଚାରି ବୁଝିଛନ୍ତି। ପିଏମ୍ ଆଜି କେଦାରନାଥ ଧାମରେ ରହିବେ ଏବଂ ଆସନ୍ତାକାଲି ବଦ୍ରିନାଥ ଦର୍ଶନ ପାଇଁ ଯାତ୍ରା କରିବେ। ଗତ 2 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏହା ଚତୁର୍ଥ କେଦାରନାଥ ଯାତ୍ରା। ପିଏମ୍ ଗସ୍ତକୁ ନେଇ ଶାସନ, ପ୍ରଶାସନ ଓ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ କେଦାରପୁରୀକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି। ପିଏମ୍ଙ୍କ ସୁରକ୍ଷା ପାଇଁ ଏସ୍ଜିପି, ପୋଲିସ, ପିଏସ୍ସି, ହୋମଗାର୍ଡର ଯବାନଙ୍କୁ ମୁତୟନ କରାଯାଇଛି। କେଦାର ଘାଟିରେ ପୁନର୍ନିର୍ମାଣ କାର୍ଯ୍ୟ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଗମ୍ଭୀରତାକୁ ଦେଖି ଉତ୍ତରାଖଣ୍ଡର ମୁଖ୍ୟ ସଚିବ ଉତ୍ପଳ କୁମାର ମଧ୍ୟ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ସେ ପିଏମ୍ ମୋଦୀକୁ ପ୍ରୋଜେକ୍ଟର ଦସ୍ତାବିଜ ଦେଖାଇ ତାଙ୍କୁ ସମସ୍ତ ସୂଚନା ଦେବେ।
ତେବେ ଦେଖିବାର କଥା ମୋଦୀଙ୍କୁ କେତେ ସଫଳତା ପ୍ରାପ୍ତ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।